ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ +2 ଫାର୍ଷ୍ଟ ଇୟର ହିଷ୍ଟ୍ରିର ଯେଉଁ ବିଷୟଟି ଅଛି, ପ୍ରମୁଖ ଧର୍ମ ଖ୍ରୀଷ୍ଟ ଧର୍ମ ବିଷୟରେ ଯେଉଁ ବିଷୟଟି ଅଛି, ସେଇ ବିଷୟର ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। 2 ମାର୍କ, 3 ମାର୍କ ଯଦି ଆପଣ କହିବେ, ମୁଁ ନିହାତି ଭାବରେ ନେଇକି ଆସିବି। କ୍ୱେଶ୍ଚିନ୍ ଆମର ଡିସ୍କସନ୍ କରାହେଇଛି, ଅଲରେଡ଼ି ଭିଡ଼ିଓ ଅଛି, ଦେଖିନିଅନ୍ତୁ ଯେଉଁମାନେ ଦେଖିନାହାନ୍ତି। ଆଜି ତାର ଲଙ୍ଗ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଖ୍ରୀଷ୍ଟ ଧର୍ମ ଉପରେ କ'ଣ କ'ଣ କ୍ୱେଶ୍ଚିନ୍ ଆସିପାରେ, ପ୍ରଥମେ ମୁଁ ତୁମମାନଙ୍କୁ କହିବି। ତ ଚାଲ ଦେଖିବା କ୍ୱେଶ୍ଚିନ୍ଟି କ'ଣ ଆସିପାରେ। ଯଦି ଆମେ ଖ୍ରୀଷ୍ଟ ଧର୍ମର ପ୍ରଶ୍ନ କଥା ଦେଖିବା, କେବଳ ଦୁଇଟି ଦିଗ ଉପରେ ଆମ ପ୍ରଶ୍ନ ପଚାରେ। ଯୀଶୁଙ୍କ ଉପରେ ଯେତେବେଳେ ପ୍ରଶ୍ନ ପଚାରେ, ସେତେବେଳେ ଦୁଇଟି ଦିଗ ଉପରେ ମୁଖ୍ୟତଃ ପ୍ରାଧାନ୍ୟ ଦେଇଥାଏ। ପ୍ରଥମ ଦିଗଟି ହେଉଛି ତାଙ୍କର କ'ଣ? ତାଙ୍କର ଜୀବନୀ ବାବଦରେ, ଇଏ ହେଉଛି ପ୍ରଥମ ଦିଗ। ଏବଂ ଦ୍ୱିତୀୟ ଦିଗଟି ହେଉଛି ତାଙ୍କର ବାଣୀ ବାବଦରେ ବା ଉପଦେଶ। ଯଦି ଲଙ୍ଗ କ୍ୱେଶ୍ଚିନ୍ ଆସେ, ମୁଁ ଲଙ୍ଗ କ୍ୱେଶ୍ଚିନ୍ କଥା କହୁଛି, ଯଦି ଲଙ୍ଗ କ୍ୱେଶ୍ଚିନ୍ ଆସେ, ଏଇ ଦୁଇଟା ଦିଗ ବାହାରୁ କେବେ ହେଲେ ପ୍ରଶ୍ନ ଆସିବ ନାହିଁ। ଯଦି ପଚାରିବ, ଯୀଶୁଙ୍କ ଜୀବନୀ ଉପରେ ପଚାରିବ କିମ୍ବା ଯୀଶୁଙ୍କ ବାଣୀ ବା ଉପଦେଶ ଉପରେ ପଚାରିବ, କିମ୍ବା ଦରକାର ପଡ଼ିଲେ ଉଭୟ ଜୀବନୀ ଓ ବାଣୀ ସମ୍ପର୍କରେ ଉଲ୍ଲେଖ କର ମିଶାଇକି ମଧ୍ୟ ପ୍ରଶ୍ନ ପଚାରିଦେବ। ଯଦି ପ୍ରଶ୍ନଟି ଆମେ ଦେଖିବା, ଦୁଇଟା ଦିଗ ଆମେ ଜାଣିଗଲେ, ଗୋଟେ ଯୀଶୁଙ୍କର ଜୀବନୀ ଉପରେ ଆସିବ ଆଉ ଗୋଟେ ବାଣୀ ବା ଉପଦେଶ ଉପରେ ଆସିବ। କିନ୍ତୁ କ୍ୱେଶ୍ଚିନ୍ଟା ପ୍ରଶ୍ନଟା ଉପରେ ଆମେ ଲେଖିବା, ଲଙ୍ଗ କ୍ୱେଶ୍ଚିନ୍ ଯଦି ଆମେ ଲେଖିବା, କ'ଣ ପଡ଼ିବ ନା ଯୀଶୁଖ୍ରୀଷ୍ଟଙ୍କ ଜୀବନୀ ଓ ବାଣୀ ସମ୍ପର୍କରେ ଉଲ୍ଲେଖ କର। ଜୀବନୀ ଓ ବାଣୀ ସମ୍ପର୍କରେ ଉଲ୍ଲେଖ କର। ତ ଏଇ ପ୍ରଶ୍ନ ଯଦି ପଡ଼େ, ତାହେଲେ ଆମେ କିପରି ଉତ୍ତର ଲେଖିବା, ମୁଁ ସେଇଟା ତୁମମାନଙ୍କୁ ବତେଇବି। ଏହାର PDF ମଧ୍ୟ ମୁଁ ତୁମମାନଙ୍କୁ ସେୟାର କରିଦେବି। PDF ପାଇଁ ବ୍ୟସ୍ତ ହୁଅ ନାହିଁ, ନୋଟ୍ ତୁମେ ନିଜେ ତିଆରି ଦେବ। PDF ଦେଖିକି କୋଉଟା ଲେଖିବ ମୁଁ ତୁମକୁ କହିଦେବି, ତୁମେ ନିଜେ ନୋଟ୍ସ ତିଆରି ଦେବ। ତାହେଲେ ଯଦି ଏଇ ପ୍ରଶ୍ନ ପଡ଼େ, ଜୀବନୀ ଓ ବାଣୀ ଉପରେ ପଡ଼େ କିମ୍ବା ଜୀବନୀ ଓ ତାଙ୍କର ଉପଦେଶ ଉପରେ ପଡ଼େ, ତାହେଲେ ଆମେ ପ୍ରଥମେ ଲେଖିବା ଆମେ ଇଣ୍ଟ୍ରୋଡକ୍ସନଟା। ଇଣ୍ଟ୍ରୋଡକ୍ସନ କ'ଣ ଲେଖିବା? ଏଇ ଜିନିଷଟା ପିଲା ଆମେ ଇଣ୍ଟ୍ରୋଡକ୍ସନ ଲେଖିବା। ଏଇ ଯେଉଁ ଜିନିଷଟା ରହିଛି ପ୍ରଥମ ପାରାଗ୍ରାଫରେ, ବିଶ୍ୱର ପ୍ରମୁଖ ଧର୍ମଗୁଡ଼ିକ ମଧ୍ୟରେ ଖ୍ରୀଷ୍ଟ ଧର୍ମ ଅନ୍ୟତମ, ଏଇଠୁ ଆରମ୍ଭ କରିକି ସମୁଜ୍ଜଳ ଛବି ପର୍ଯ୍ୟନ୍ତ ଆମେ ପ୍ରଥମେ ଇଣ୍ଟ୍ରୋଡକ୍ସନଟାକୁ ଏତିକି ପର୍ଯ୍ୟନ୍ତ ଆମେ ଲେଖିବା। ଇଣ୍ଟ୍ରୋଡକ୍ସନ ଜାଣିଲେ କ'ଣ ଲେଖିବା? ଯେଉଁମାନେ ସ୍କ୍ରିନସଟ୍ ନେବା କଥା ମଧ୍ୟ ନେଇଯାଅ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଏହି ଯେଉଁ ଲଙ୍ଗ କ୍ୱେଶ୍ଚିନ୍ଟା ମୁଁ ଦେବି, ଏହାର PDFଟି ମୁଁ ତୁମମାନଙ୍କ ସହିତ ସେୟାର କରିଦେବି, ତେଣୁ ସ୍କ୍ରିନସଟ୍ ନେବା କିଛି ଦରକାର ନାହିଁ। ଯେଉଁମାନେ ଭିଡ଼ିଓ ସହିତ ପଜ୍ କରି କରି ଭିଡ଼ିଓକୁ ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଲେଖିପାର। ତାହେଲେ ଏଇଟା ହେଉଛି ଇଣ୍ଟ୍ରୋଡକ୍ସନ ଆମେ ଯିବର, ଏତିକି ପର୍ଯ୍ୟନ୍ତ ଆମ ଇଣ୍ଟ୍ରୋଡକ୍ସନରେ ଯିବ। ତାପରେ ଯୀଶୁଖ୍ରୀଷ୍ଟଙ୍କ ଜୀବନୀ ଓ ବାଣୀ ହେଡ଼ିଂ ଦେଇକି, ତାପରେ ଏଇ ଜିନିଷଟା ଆମେ ହେଡ଼ିଂ ଦେଇକି ପ୍ରଥମେ ତାଙ୍କ ଖ୍ରୀଷ୍ଟଙ୍କ ବିଷୟରେ ଲେଖିଦେବା। ଏଇ ଜିନିଷଟା ଆମେ ସମସ୍ତ ସବୁ ଜିନିଷ ଲେଖିବାର ନାହିଁ ଏଠି। ଯୀଶୁଙ୍କ ଯେଉଁ ଆବିର୍ଭାବ ହୋଇଥିଲା, ତାପରେ ଖ୍ରୀଷ୍ଟ ଧର୍ମ ହୋଇଥିଲା, ଏଇ ଜିନିଷ ଟିକେ ଟିକେ ଲେଖିଦେବା, ସବୁ କିଛି ଲେଖିବାର ନାହିଁ। ମେନ୍ ହେଉଛି ତାଙ୍କର ଜୀବନୀ। ଏଇ ପାରାଗ୍ରାଫରୁ ସବୁ ଜିନିଷ ଲେଖିବାର ଆମର ନାହିଁ, ଯେତିକି ଇଚ୍ଛା ହେଉଛି ଲେଖିବ। ଏଇଟା ନ ଲେଖିଲେ ବି ଚଳିବ, ତୁମ ଉପରେ ନିର୍ଭର କରେ, ତୁମେ ଚାହିଁଲେ ଲେଖିପାର କିମ୍ବା ଲେଖିନପାର। କିନ୍ତୁ ଜୀବନୀ ହେଡ଼ିଂ ଦେଇକି ଏଇ ଜିନିଷଟା ତୁମକୁ ପୁରା ସମସ୍ତ ଏଇ ପାରାଗ୍ରାଫ ଏତିକି ପର୍ଯ୍ୟନ୍ତ ଲେଖିବାକୁ ପଡ଼ିବ, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲେଖିବାକୁ ପଡ଼ିବ। ମହାପୁରୁଷ ଯୀଶୁ ଖ୍ରୀଷ୍ଟପୂର୍ବ 4 ଡିସେମ୍ବର 25 ତାରିଖ ଦିନ ଜୁଦା ରାଜ୍ୟର ଜେରୁଜେଲମ ସହର ନିକଟସ୍ଥ ବେଥଲହେମ ନାମକ ଗ୍ରାମରେ ଇହୁଦୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଏଇ ଜିନିଷ ପୁରା ଲେଖିବ। ସେତେବେଳେ ରୋମର ସମ୍ରାଟ ଥିଲେ ଅଗଷ୍ଟସ ସିଜର, ଯୀଶୁଙ୍କ ପିତା ଥିଲେ ଜୋସେଫ ଏବଂ ମାତା ଥିଲେ ମେରି। ଏଇ ଜିନିଷଟା ପୁରା ଲେଖିବ ଆଉ ଏତିକି ପର୍ଯ୍ୟନ୍ତ ତମେ ତାକୁ ଲେଖିବ। ତାହେଲେ କୋଉ କୋଉ ଜିନିଷ କହିଲି ମନେ ରହିଲା? ପ୍ରଥମେ ଇଣ୍ଟ୍ରୋଡକ୍ସନରେ ଏଇ ଜିନିଷଟା ଦବ, ଦେଇ ସାରିଲା ପରେ ବାଣୀରୁ ଯଦି କିଛି ଏଇ ପାରାଗ୍ରାଫ ଯଦି କିଛି ଲେଖିପାରୁଛ ଲେଖିବ, ନ ଲେଖିଲେ ମଧ୍ୟ କିଛି ଅସୁବିଧା ନାହିଁ। ତାପରେ ତାଙ୍କର ଜୀବନୀ ହେଡ଼ିଂ ଦେଇକି ଜୀବନୀ ବାବଦରେ ଟିକେ ଲେଖିଦେବ। ଯୀଶୁଙ୍କର ଜନ୍ମ କେବେ ହେଇଥିଲା, ତାଙ୍କର ସମୟରେ ରାଜା କିଏ ଥିଲେ ସେଠାକାର, ତାଙ୍କ ପିତାଙ୍କ ନାମ କ'ଣ ଥିଲା, ମାତାଙ୍କ ନାମ କ'ଣ ଥିଲା, ଏତିକି ଜିନିଷ ତୁମକୁ ଲେଖିବାକୁ ପଡ଼ିବ। ଏବଂ ଏଇ ଜିନିଷ, ଏଇ ଯେଉଁ ପାରାଗ୍ରାଫ ଅଛି, ଏଇ ପାରାଗ୍ରାଫଟା ଆମର ନ ଲେଖିଲେ ବି ଚଳିବ। ଏଇ ଯେଉଁ ପାରାଗ୍ରାଫଟା ଅଛି, ଏଇଟା ନ ଲେଖିଲେ ବି ଚଳିବ, ଏଟାକୁ ଲେଖିବ ନାହିଁ।
ତାପରେ କ'ଣ ଲେଖିବ? ତାପରେ ଏଇ ଜିନିଷଟା ଲେଖିବ, ନାଜାରେଥର ଯୀଶୁ। ନାଜାରେଥର ଯୀଶୁ, ଯୀଶୁ କାହିଁକି କୁହାଗଲା? ଯୀଶୁଙ୍କ ବାଲ୍ୟକାଳ ନାଜାରେଥରେ କଟିଥିବାରୁ ତାଙ୍କୁ ନାଜାରେଥର ଯୀଶୁ ବୋଲି କୁହାଯାଏ। ଏଇ ଜିନିଷଟା ମଧ୍ୟ ତୁମେ ଲେଖିବ। ଯୀଶୁଙ୍କର ବାଲ୍ୟକାଳ କେଉଁଠି କଟିଥିଲା ନା ନାଜାରେଥରେ ଘଟିଥିଲା। ତେଣୁକରି ସେ ତାଙ୍କ ଛୋଟ ପିଲାବେଳ ସମୟ ନାଜାରେଥରେ କଟିଥିବାରୁ ତାଙ୍କୁ ନାଜାରେଥର ଯୀଶୁ ବୋଲି କୁହାଯାଏ। ଏଇ ଜିନିଷଟା ଲେଖିବ। ତାପରେ ଏଇ ପାରାଗ୍ରାଫଟା ମଧ୍ୟ ପିଲାମାନେ ଲେଖିଦେବ। କ'ଣ ନା ସର୍ବପ୍ରଥମ 12 ବର୍ଷ ବୟସରେ ଯୀଶୁ ଜେରୁଜାଲେମରେ ଅନୁଷ୍ଠିତ ଥିବା ପାସ୍ ଓଭର ପର୍ବରେ ଯୋଗଦେଇ ଇହୁଦୀ ଧର୍ମ ଯାଜକଙ୍କୁ ଚମତ୍କୃତ କରିଥିଲେ। ଏଇ ପାରାଗ୍ରାଫଟା ମଧ୍ୟ ତୁମେ ଲେଖିଦେବ। ସ୍ୱର୍ଗ ରାଜ୍ୟ ବୋଲି ଘୋଷଣା କରାଗଲା, ଏଇ ପାରାଗ୍ରାଫଟା ଲେଖିଦେବ। ସେଇ ଦିନଠାରୁ ଖ୍ରୀଷ୍ଟ ନାମରେ ସେ ନାମିତ ହେଲେ। ପୁରା ଏଇଠୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ ନୋଟ୍ କରିଦିଅ। ଏଇଠୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ ସବୁ ଲେଖି, ମୁଁ ଯୋଉଟା ଯେତିକି କହୁଛି ସେତିକି ଲେଖ। କାହିଁକି ନା ପିଲାମାନେ, ତୁମେ ହେଉଛ +2 ଫାର୍ଷ୍ଟ ଇୟର। ଫାର୍ଷ୍ଟ ଇୟର ଆମକୁ ଏତେ ବି ବୋର୍ଡ ତ କରିବାର ନାହିଁ କି ଏତେ ଅଧିକ ଆମେ ଭିଡ଼ି ହେଇକି ପଢ଼ିବାର ଆମର ନାହିଁ। ଆମକୁ ଯେତିକି ଦରକାର, ଜଷ୍ଟ ନଲେଜ ପାଇଁ, ଜାଣିବା ପାଇଁ, ଆମକୁ ଜଷ୍ଟ ହାଲକା ଭାବରେ ଟିକେ ଟିକେ ମନେ ରଖି ରଖି ପଢ଼ିବାର ଅଛି। ଆମେ ସିରିୟସ୍ ହେଇକି ଏଟା ବହୁତ ସିରିୟସ୍ ହେଇକି ସେକେଣ୍ଡ ଇୟର ବାଲା ଯେମିତି ପଢ଼ୁଛନ୍ତି, ଆମେ ସେମିତି ପଢ଼ିବାର ନାହିଁ। ଆମେ ଜଷ୍ଟ ହାଲକା ଭାବରେ ଟିକେ ମନେ ରଖି ରଖି, ଜଷ୍ଟ ନଲେଜ ପାଇବା ପାଇଁ, ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଜାଣିବା ପାଇଁ, ଖ୍ରୀଷ୍ଟ ଧର୍ମଙ୍କ ବିଷୟରେ ଜାଣିବା ପାଇଁ ଆମେ ଖାଲି ପଢ଼ିବା କଥା। ଏଇ ପାରାଗ୍ରାଫ ଲେଖିଦେଇ ସାରିଲା ପରେ ଏଇ ପାରାଗ୍ରାଫ ମଧ୍ୟ ଗୋଟେ ଲେଖିଦେବ। ନିଜର ଧର୍ମବାଣୀ ପ୍ରଚାର କରିବା ନିମିତ୍ତ ଯୀଶୁ ମନସ୍ଥ କଲେ। ଏହି କାର୍ଯ୍ୟରେ ତାଙ୍କୁ 12 ଜଣ ଶିଷ୍ୟ ସାହାଯ୍ୟ କରିଥିଲେ। ସେମାନଙ୍କ ମଧ୍ୟରୁ ତାଙ୍କର ସର୍ବଶ୍ରେଷ୍ଠ ଶିଷ୍ୟ ଥିଲେ ସେଣ୍ଟ ପିଟର। ଇଏ ପଢ଼ିବା ଦ୍ୱାରା କ'ଣ ହେବ? ତୁମର ସର୍ଟ କ୍ୱେଶ୍ଚିନ୍ କ୍ଲିୟର ହେବା ସହିତ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ କ୍ଲିୟର ହେଇଯିବ, 2 ମାର୍କ 3 ମାର୍କ ମଧ୍ୟ କ୍ଲିୟର ହେଇଯିବ। ତେଣୁକରି ଏଇ ପାରାଗ୍ରାଫଟା ମଧ୍ୟ ଲେଖିବ। ମୁଁ ଯେତିକି କହିଲି ଗୋଟେ ଗୋଟେ ପାରାଗ୍ରାଫ ମନେ ରଖିଥାଅ, ତାକୁ ଏକା ଲେଖ, ନହେଲେ ଭିଡ଼ିଓ ଚାଲୁଥିବା ସମୟରେ ଭିଡ଼ିଓକୁ ପଜ୍ କରି ଦେଖ। ଏଇ ଜିନିଷଟା ତାପରେ ଆସିଲା, ଧର୍ମ ପ୍ରଚାର ସମୟରେ ଅଲୌକିକ କାର୍ଯ୍ୟ ସବୁ ସେ କରିଥିଲେ। କ'ଣ କ'ଣ କରିଥିଲେ ନା ତାଙ୍କର ସେ ଜଣଙ୍କୁ ଛୁଇଁବା ଦ୍ୱାରା ପକ୍ଷାଘାତ ତଥା କୁଷ୍ଠ ଆଦି ବହୁ ଦୁରାରୋଗ୍ୟ ରୋଗରେ ପୀଡ଼ିତ ଲୋକମାନେ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଉଥିଲେ। ଇଏ ହେଉଛି ତାଙ୍କର ଏଇ ଜିନିଷଟା ତୁମେ ଲେଖିବ ପିଲାମାନେ, ଲଙ୍ଗ କ୍ୱେଶ୍ଚିନ୍ରେ ଏଇ ଜିନିଷଟା ତୁମେ ଲେଖିବ ଯେ ଯୀଶୁଖ୍ରୀଷ୍ଟ ଯାହାକୁ ସ୍ପର୍ଶ କରୁଥିଲେ, ଯେଡ଼େ ବଡ଼ ରୋଗ ହେଲେ ମଧ୍ୟ ସେ ଆରୋଗ୍ୟ ହୋଇପାରୁଥିଲା। ଦୁଇ ମହିଳା କୋଠାରୁ ପଡ଼ି ମୃତ୍ୟୁବରଣ କରିଥିବା ଜିନୋ ନାମକ ଜଣେ ବାଳକକୁ ସ୍ପର୍ଶ କରି ସେ ତାର ମୃତ ଦେହରେ ଜୀବନ ସଞ୍ଚାର କରିଥିଲେ। ମାନେ ମରିଯାଇଥିବା ଲୋକକୁ ମଧ୍ୟ ସେ ବଞ୍ଚେଇଥିଲେ। ଏଇ ଜିନିଷଟା ସବୁ ଲେଖିବ। ଏଇ ଜିନିଷଟା ମଧ୍ୟ ତାଙ୍କର ଲେଖିବ ଖ୍ୟାତି। ତାହେଲେ 30 ଖ୍ରୀଷ୍ଟାବ୍ଦରେ ସେ ପାସ୍ ଓଭର ଭୋଜିରେ ଯୋଗ ଦେଇ ନିଜ ଶିଷ୍ୟମାନଙ୍କ ସହ ରାତ୍ର ଭୋଜନ କରିଥିଲେ। ଏହାକୁ ଶେଷ ଭୋଜନ ବା ଲାଷ୍ଟ ସୁପର ବୋଲି କୁହାଯାଏ। ଏଇ ଜିନିଷଟା ମଧ୍ୟ ଟିକେ ଲେଖିଦେବ। ଏତିକି ଲେଖି ସାରିଲା ପରେ ତାଙ୍କର ଜୀବନୀ ଆମର ଏଠି ସମାପ୍ତ ହେଇଯିବ। କୋଉଠି ନା ଏଇ ପାରାଗ୍ରାଫରେ। ଏଇ ପାରାଗ୍ରାଫରେ ତାଙ୍କ ଜୀବନୀଟାକୁ ଆମେ ସମାପ୍ତ କରିବା। ଯାଇକି କିପରି ହେ ପ୍ରଭୁ ତାଙ୍କୁ ଯେ କିଭଳି ଭାବେ କରିଥିଲେ ସବୁ ଜାଣିଛ। କ୍ରୁଶବିଦ୍ଧ କରି ତାଙ୍କୁ ମୃତ୍ୟୁବରଣ କରିଥିଲେ। ସେ କ'ଣ କହିଥିଲେ? ହେ ପ୍ରଭୁ, ସେମାନଙ୍କୁ କ୍ଷମା ଦିଅ, କାରଣ ସେମାନେ କ'ଣ କରୁଛନ୍ତି ତାହା ସେମାନେ ଜାଣନ୍ତି ନାହିଁ। ଏ କଥା ସେ କହିଥିଲେ ତାଙ୍କ ମୃତ୍ୟୁ ବେଳକୁ। ତେଣୁ ଏଇ ଜିନିଷଟା ମଧ୍ୟ ତୁମେ ଲେଖି, ମୁଁ କୋଉ ଜିନିଷ ଲେଖିବା ପାଇଁ କହିଲି ଜାଣିପାରିଲ? ଇଏ ହେଉଛି ତାଙ୍କର ଜୀବନୀ ବାବଦରେ। ଜୀବନୀ ଏତିକିରେ ଶେଷ, ଆଉ କିଛି ଜୀବନୀ ଲେଖିବାର ନାହିଁ। ଏତିକିରେ ତାଙ୍କ ଜୀବନୀ ପରିସମାପ୍ତ ଘଟୁଛି। ତାପରେ ବାଣୀ, ଯଦି ଖାଲି ଜୀବନୀ ପଡ଼େ ଏତିକି ପର୍ଯ୍ୟନ୍ତ ଲେଖିବ, ଯେତିକି ପର୍ଯ୍ୟନ୍ତ ମୁଁ କହିଲି ସେତିକି ପର୍ଯ୍ୟନ୍ତ ଲେଖିବ। ଯଦି ଜୀବନୀ ଓ ବାଣୀ ଉଭୟ ଦୁଇଟା ଯାକ ପ୍ରଶ୍ନ ପଡ଼ିଯାଏ, ତାହେଲେ ଜୀବନୀ ଟିକେ ସର୍ଟକଟ୍ ଲେଖିକି ତାପରେ ବାଣୀ ମଧ୍ୟ ଲେଖିବାକୁ ପଡ଼ିବ। ବାଣୀ ହେଉଛି ବହୁତ ଇଜି ପିଲାମାନେ, ବହୁତ ସହଜ। ତୁମେ କେବଳ ପଏଣ୍ଟ ଗୁଡ଼ାକ ମନେ ରଖ। ଏଇ ପଏଣ୍ଟ ଏକାରେ ଖାଲି ତ ଖାଲି ଡେସ୍କ୍ରାଇବ୍ ନିଜ ହିସାବରେ କରିପାରିବ। ଏକେଶ୍ୱରବାଦ ପ୍ରଥମ ପଏଣ୍ଟ ହେଉଛି ଏକେଶ୍ୱର, ଏକ ଯୁକ୍ତ ଈଶ୍ୱର ମାନେ ଏକ, ଈଶ୍ୱର ଏକ। ସେ କହୁଥିଲେ କ'ଣ? ଈଶ୍ୱର ଏକ। ତାଙ୍କ ମତରେ ଈଶ୍ୱର ଏକ ଅଟନ୍ତି, ଅଦ୍ୱିତୀୟ ଅଟନ୍ତି, ସେ ସର୍ବଶ୍ରେଷ୍ଠା, ସର୍ବଶକ୍ତିମାନ, ସର୍ବତ୍ର ବିଦ୍ୟମାନ। ଏଇ ଜିନିଷ ଏକେଶ୍ୱରବାଦ। ଜଷ୍ଟ ଖାଲି ପଏଣ୍ଟ ମନେ ରଖିବାକୁ ଚାଲ, ବେଶୀ କିଛି ପଢ଼ିବାର ନାହିଁ, ଜଷ୍ଟ ଖାଲି ପଏଣ୍ଟ ମନେ ରଖ, ଆଗକୁ ଚାଲ। ତାପରେ ସମାନତା, ଯୀଶୁ ସମସ୍ତଙ୍କୁ ସମାନ ଭାବରେ ଦେଖୁଥିଲେ। ଅସ୍ପୃଶ୍ୟତା ନିବାରଣ, ଛୁଆଁ ଅଛୁଆଁ ଭେଦଭାବ ସମାଜରେ ଯେଉଁ ପୁରା କଳଙ୍କ, ଏ ତ ଭଲ ନୁହେଁ ପିଲାମାନେ, ଏ ଛୁଆଁ ଅଛୁଆଁ ସବୁ ସମାଜରୁ ଉଠିଯିବା ଦରକାର। ତେଣୁକରି ଏଇ ଜିନିଷ ଗୁଡ଼ିକୁ ସେ ସମାନତା ପଏଣ୍ଟ ଆମେ ଲେଖିବା କ'ଣ? ଯୀଶୁ କହିଥିଲେ ସମଗ୍ର ମାନବ ଜାତି ଈଶ୍ୱରଙ୍କ ସନ୍ତାନ, ତେଣୁ କେହି ବ୍ୟକ୍ତି ଅନ୍ୟକୁ ଘୃଣା କରିବା ବା ଅସ୍ପୃଶ୍ୟ ବୋଲି ମନେ କରିବା ଉଚିତ ନୁହେଁ। ସମାଜରେ ସମସ୍ତ ସମାନ ଭାବରେ ବଞ୍ଚିବା ଉଚିତ। ଏଇ ଜିନିଷ ଗୁଡ଼ାକ ସମାନତାରେ ଆମର ଯିବ। କଥା ଖାଲି ପଏଣ୍ଟ ଲେଖିବାର ଅଛି। ଆଉ ତାପରେ ସଦ୍ଗୁଣ, ଗୁଣ ଭଲ କଥା କୁହାଯାଇଛି ଏଠି। ଯୀଶୁ ଦୟା, କ୍ଷମା, ପବିତ୍ରତା, ନ୍ୟାୟନିଷ୍ଠତା, ଶାନ୍ତି ଇତ୍ୟାଦି 9ଟି ଗୁଣ ଉପରେ ଗୁରୁତ୍ୱ ଆରୋପ କରୁଥିଲେ। କେତୋଟି ଗୁଣ? 9ଟି ଗୁଣ ଉପରେ ଗୁରୁତ୍ୱ ଆରୋପ ସେ କରୁଥିଲେ। ଏ ହେଉଛି ସଦ୍ଗୁଣ। ତାପରେ ମଣିଷର କର୍ତ୍ତବ୍ୟ କ'ଣ? ମଣିଷର କର୍ତ୍ତବ୍ୟ ରହିଛି, ସେ କଥା ସେ କହୁଥିଲେ ତାଙ୍କର ବାଣୀରେ। ଇଏ ତାଙ୍କ ବାଣୀରେ ଗଲା। ମଣିଷ ଦୟାଳୁ ହେବା ଦରକାର। କ'ଣ କହିଥିଲେ? ଯିଏ ତୁମକୁ ଘୃଣା କରୁଛି ତୁମେ ତାକୁ ସ୍ନେହ କର, ଯିଏ ତୁମକୁ ଅଭିଶାପ ଦେଉଛି ତାକୁ ଆଶୀର୍ବାଦ କର, ଯିଏ ତୁମକୁ ଦଣ୍ଡ ଦେଉଛି ତାର ମଙ୍ଗଳ ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କର। ଯୀଶୁଙ୍କର ଇଏ ହେଉଛି ବାଣୀ, ମଣିଷର କର୍ତ୍ତବ୍ୟ। ପିତା ମାତା ଗୁରୁଜନମାନଙ୍କୁ ଭକ୍ତି କରିବା, ସମାଜରେ ଅନ୍ୟମାନଙ୍କର ସେବା କରିବା, ଏସବୁ ସବୁ ତାଙ୍କର ମଣିଷର କର୍ତ୍ତବ୍ୟ ବୋଲି ସେ କହୁଥିଲେ। ପର୍ବତ ଉପର ଧର୍ମୋପଦେଶ। ପାହାଡ଼ ଉପରେ ଛିଡ଼ା ହୋଇ ଯୀଶୁ ଲୋକମାନଙ୍କୁ ନିଜ ଧର୍ମବାଣୀ ଥରେ ଶୁଣାଉଥିଲେ। ଏହାକୁ ପର୍ବତ ଉପରେ ଧର୍ମୋପଦେଶ ବୋଲି କୁହାଯାଏ। ଥରେ କ'ଣ ହେଲା, ଯୀଶୁଖ୍ରୀଷ୍ଟ ପାହାଡ଼ ଉପରେ ଠିଆ ହୋଇ ନିଜ ଧର୍ମବାଣୀ ଶୁଣାଉଥିଲେ। ଏହାକୁ କ'ଣ କୁହାଯାଏ ନା ପର୍ବତ ଉପରେ ଧର୍ମୋପଦେଶ ବୋଲି କୁହାଯାଏ। ସେ କ'ଣ କହିଥିଲେ? ଯେଉଁମାନେ ଦରିଦ୍ର ସେମାନେ ଧନୀ, କାରଣ ସେଇମାନେ ହିଁ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବେ। ଏସବୁ ବାଣୀ ସେ ଦଉଥିଲେ। ତାପରେ ନେକ୍ସଟ ପଏଣ୍ଟ ହେଉଛି ଆମର କ୍ଷମା। କେବଳ ପଏଣ୍ଟ ଗୁଡ଼ା ଲେଖି ଚାଲ ପିଲାମାନେ। ତାହେଲେ କ୍ଷମା କ'ଣ? ଏବେ ହାମୁରାବି କ'ଣ ପ୍ରଚାର କରିଥିଲେ ନା ଆଖି ବଦଳରେ ଆଖି, ଦାନ୍ତ ବଦଳରେ ଦାନ୍ତ। କ୍ଷମା ଅବତାର ଯୀଶୁ କହିଥିଲେ ଯେ ଦୁର୍ବୃତ୍ତଙ୍କୁ ପ୍ରତିରୋଧ କରୁନାହିଁ, ଯଦି କେହି ତୁମର ଡାହାଣ ଗାଲରେ ଚାପୁଡ଼ାରେ ମାରିଦିଏ ତାହେଲେ ତୁମେ ଆଉ ଗୋଟେ ଗାଲରେ ଦେଖାଇ, ମାନେ ଏତେ କ୍ଷମା କରିଦେବା ଉଚିତ ସବୁ କ୍ଷେତ୍ରରେ। ଯିଏ ତୁମ ଉପରକୁ ଯାହା ବି ଅସୁବିଧା କରୁ, ତୁମ ଉପରକୁ ଯାହା ବି ଚାପ ପକାଉ, ତୁମେ ତାକୁ କ୍ଷମା କରିବା ଉଚିତ। ପ୍ରେମ, ସମସ୍ତଙ୍କୁ ଭଲ ପାଇବା ଦରକାର, ଶତ୍ରୁକୁ ମଧ୍ୟ ସ୍ନେହ କରିବା ଦରକାର। ଏ କଥା ସେ କହୁଥିଲେ, ଶତ୍ରୁକୁ ମଧ୍ୟ ଭଲ ପାଇବା ଦରକାର। ଯୀଶୁ କହିଥିଲେ ଯେଉଁମାନେ ତୁମ ଉପରେ ଅଭିଶାପ ବର୍ଷଣ କରନ୍ତି ସେମାନଙ୍କୁ ତୁମେ ଆଶୀର୍ବାଦ କର, ଯେଉଁମାନେ ତୁମକୁ ଘୃଣା କରନ୍ତି ସେମାନଙ୍କର ମଙ୍ଗଳ ବିଧାନ କର। ଇଏ ଯୀଶୁ ଖ୍ରୀଷ୍ଟକୁ ତାଙ୍କ ବାଣୀ। ତାପରେ ହେଉଛି କ'ଣ ନା ସ୍ନେହ। ଯୀଶୁଙ୍କ ସମ୍ମୁଖରେ ପାପୀ ନୀଚମନା ଲୋକଙ୍କୁ ଘୃଣ୍ୟ କିମ୍ବା ହେୟ ରୂପେ ବିବେଚିତ ହେଉନଥିଲେ। ମାନେ ସେ ସମସ୍ତଙ୍କୁ ସମାନ ଭାବରେ ଦେଖୁଥିଲେ, ସମାନ ଭାବରେ ସ୍ନେହ କରୁଥିଲେ। ଗୋଟେ ସାଧାରଣ ଲୋକକୁ ଯେଭଳି ସ୍ନେହ କରୁଥିଲେ, ଗୋଟେ ପାପୀଟିଏ ହେଲେ ମଧ୍ୟ ସେଇଭଳି ସମାନ ଭାବରେ ସିଏ ସ୍ନେହ କରୁଥିଲେ ଏବଂ କହୁଥିଲେ ସମସ୍ତଙ୍କୁ ସ୍ନେହ କରିବା ଉଚିତ। କପଟତା ବର୍ଜନ, ଆମେ କପଟ ଛାଡ଼ିଦେବା ଉଚିତ। ହିଂସା କାଣ୍ଡ ସବୁ କପଟ ଆମେ ତ୍ୟାଗ କରିବା ଉଚିତ। ମିଥ୍ୟା ତ୍ୟାଗ କରିବା ଉଚିତ। ପ୍ରାର୍ଥନା ଗୃହରେ ରାସ୍ତାରେ ଛିଡ଼ା ହୋଇ ଯେଉଁମାନେ ପ୍ରାର୍ଥନାର ଛଳନା କରୁଥିଲେ, ଯୀଶୁ ତାର ସମାଲୋଚନା କରୁଥିଲେ। ମାନେ କପଟତା ବର୍ଜନ କର, ହିଂସା ବର୍ଜନ କର, ଘୃଣା କରିବା ବର୍ଜନ କର, ସମସ୍ତଙ୍କୁ ସ୍ନେହ କରିବା ଶିଖ, ଭଲ ପାଇବା ଶିଖ, ଏସବୁ ସେ ଦାନ କରିବା ଶିଖ ବୋଲି ସେ କହୁଥିଲେ। ଆଉ ତାଙ୍କ ପଏଣ୍ଟ ହେଉଛି ଦାନ। ଖାତାରେ କେବଳ ପଏଣ୍ଟ ଗୋଟେ ଗୋଟେ ଖାଲି ଲେଖିଦେବ ଆଉ ସେ ପଏଣ୍ଟକୁ ଖାଲି ଜଷ୍ଟ ପଢ଼ିକି ଟିକେ ପଢ଼ିବା। ଆମର ତ ଏତେ ଡିଟେଲଲି ପଢ଼ିବାର ନାହିଁ, ଜଷ୍ଟ ହାଲକା ଭାବରେ ପଢ଼ିକି କେବଳ ଏକ୍ଜାମ ପାସ୍ କରିବାର ଅଛି। ତାହେଲେ ଦାନ କରିବା ଉଚିତ। ଧରାପୃଷ୍ଠରେ ଜନ୍ମ ନେଇଛ ମାନେ ତୁମେ ଦାନ କରିବା ଉଚିତ। ସେ କହୁଥିଲେ ଯେ ଯେଉଁମାନେ ତୁମକୁ କୋଟ ଦାନ କରିବା ପାଇଁ କହନ୍ତି ସେମାନଙ୍କୁ ତୁମେ ଅନ୍ୟ ବସ୍ତ୍ର ମଧ୍ୟ ଦାନ କର। ସେ କହୁଥିଲେ ଦାନ କରିବା କଥା ସେ କହୁଥିଲେ। ତ୍ରାଣକର୍ତ୍ତା ଯୀଶୁ ନିଜକୁ ଈଶ୍ୱରଙ୍କ ପୁତ୍ର ବୋଲି ମନେ କରୁଥିଲେ। ତାଙ୍କ ଭାଷାରେ ମୁଁ ହେଉଛି ଜଗତର ଆଲୋକ, ମୋ ଉପରେ ଯିଏ ବିଶ୍ୱାସ ରଖିବ ସେ ଜୀବନର ଆଲୋକ ପ୍ରାପ୍ତ ହେବ। ସେ ନିଜକୁ ମାନବ ଜାତିର ତ୍ରାଣକର୍ତ୍ତା ରୂପେ ଉପସ୍ଥାପନ କରୁଥିଲେ। ଯୀଶୁ ନିଜକୁ ମାନବ ଜାତିର ତ୍ରାଣକର୍ତ୍ତା ରୂପେ ନିଜକୁ ବିଚାର କରୁଥିଲେ। ନୀତିବାଣୀ ଏଇ ଜିନିଷଟା ଲେଖିବ ପଏଣ୍ଟ ଦେଇକି, ନୀତିବାଣୀ ଯୁକ୍ତ ଗଳ୍ପ। ତାଙ୍କର ଗଳ୍ପ ମଧ୍ୟରୁ ଉତ୍ତମ ସମାରିଟାନ ହେଉଛି ଅନ୍ୟତମ। ଏ ଜିନିଷ ସବୁ ଲେଖିବ ଟିକେ ଖାତାରେ। ଆଉ ତ ଏତିକି ତାଙ୍କର ବାଣୀ ଉପରେ ପ୍ରଶ୍ନ ଦୁଇଥର ଯଦି ପଡ଼ିବ, ଉଭୟ ଜୀବନ ବିଷୟରେ ଟିକେ ଲେଖିକି ତାପରେ ତାଙ୍କର ବାଣୀ ବିଷୟରେ ଲେଖିବ, ତାପରେ ତାର କନକ୍ଲୁଜନଟା ଆମର ଏଠି ଶେଷ କରିବ। ଏ ହେଉଛି ତାର ଉପସଂହାର। ଆଶା କରିବି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଆଜିର ଏତିକି ଥିଲା, ଏହାର ଲଙ୍ଗ କୋଶ୍ଚିନ୍ ଏଇଟା ଏତିକି ଲେଖିବ, ତୁମେ ସବୁ ଖାତାରେ ନୋଟ୍ କର। ଯଦି କିଛି ଅସୁବିଧା ହେଲା ମୋତେ କମେଣ୍ଟ ବକ୍ସରେ ଜଣାଇବ, ମୁଁ ତୁମକୁ ଯାହା ଦରକାର ପୁଣି ହେଲ୍ପ କରିବି। Thank you.